ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଭଲ ଶିକ୍ଷାଭିତ୍ତିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ଆମେ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଚାପ୍ଟର 3 ପରମାଣୁ ଓ ଅଣୁ ବିଷୟରେ ପଢ଼ିବା। Let's start this. ଆମର ଯେଉଁ ମହାନ ଭାରତୀୟ ଦାର୍ଶନିକମାନେ ଅଛନ୍ତି, ତାଙ୍କ ବିଷୟରେ ପ୍ରଥମେ ଆମେ ଟିକେ ପଢ଼ିବା, ତାପରେ ଆଗକୁ ଯିବା। ପିଲାମାନେ, ମହର୍ଷି କଣାଦଙ୍କ ଫଟୋ ଦେଖ। ଇଏ ହେଉଛନ୍ତି ଜଣେ ମହାନ ଭାରତୀୟ ଦାର୍ଶନିକ। ସେତେବେଳେ ମଧ୍ୟ ମହର୍ଷି କଣାଦ କହିଥିଲେ, ପଦାର୍ଥକୁ ଯଦି ଭାଙ୍ଗି ଭାଙ୍ଗି ଯିବା, ତେବେ ଶେଷରେ ଯେଉଁ ଛୋଟ କଣିକାଟି ରହିବ, ସିଏ ଆଉ ଭାଙ୍ଗି ହେବ ନାହିଁ। ତାର ନାମ ସେ ପରମାଣୁ ବୋଲି ଦେଇଥିଲେ। ତେଣୁ ପ୍ରଥମେ ଆମର ପରମାଣୁ ନାମକରଣ ମହର୍ଷି କଣାଦ କରିଥିଲେ। ତାପରେ ଆସ ଦେଖିବା, ଆମର ପାକୁଦା କାତାନ ଏଇ କଣିକା ଗୁଡ଼ିକ ସମ୍ମିଳିତ ହୋଇ ରହିଥାନ୍ତି ବୋଲି ସେ କହିଥିଲେ। କାତାନଙ୍କ କହିବା ଅନୁସାରେ ଏଇ କଣିକା ଗୁଡ଼ିକ କେବେ ଏକୁଟିଆ ରହନ୍ତି ନାହିଁ, ସେମାନେ ମିଶିକି ସମ୍ମିଳିତ ଭାବରେ ରହନ୍ତି। ଦେଖିପାରୁଛ? ସେମିତି ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ, ମାନେ ସେଗୁଡ଼ାକ ଆଉ ବିଭାଜନ କରିହେବନି। ଏହାର ନାମ ଦେଲେ ଆଟମ୍। ତେଣୁ ସେ ଆଟମ୍ ନାମକରଣ କରିଥିଲେ। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ତାପରେ ଏହା ଉପରେ ଅଧିକ କୌଣସି ତଥ୍ୟ ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। ତେଣୁ ବୈଜ୍ଞାନିକ କାରଣ ସମ୍ମତ ଭିତ୍ତିଭୂମି ଯେହେତୁ ନଥିଲା, ଉପରେ ଆହୁରି ରିସର୍ଚ୍ଚ କରାଗଲା। ଯେତେବେଳେ ପରବର୍ତ୍ତୀ ସମୟରେ ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକମାନେ ରସାୟନ ବିଜ୍ଞାନ ଭିତ୍ତିକ ପରମାଣୁକୁ ପରୀକ୍ଷା କରିବାକୁ ଚାହିଁଲେ। ତେଣୁ ମୁଖ୍ୟତଃ ଆମର ଜେଲ୍ ପ୍ରାଉଷ୍ଟ, ଯିଏକି ଜଣେ ବୈଜ୍ଞାନିକ ଥିଲେ, ସେ ଜେଲ୍ ପ୍ରାଉଷ୍ଟ ରାସାୟନିକ ନିୟମର ସ୍ଥିରାନୁପାତ ନିୟମ ପ୍ରଣୟନ କଲେ ଏବଂ ତାଙ୍କ ସହିତ ଏଲ୍ ଲାଭୋଇସିୟର ଜଣେ ବୈଜ୍ଞାନିକ, ସିଏ ମଧ୍ୟ ରାସାୟନିକ ସଂଯୋଗର ନିୟମ ପ୍ରଣୟନ କଲେ। ଏଇ ଦୁଇଟି ରସାୟନ ଭିତ୍ତିକ ନିୟମରୁ ଆମର ପରମାଣୁ ବିଷୟରେ କିଛି ଜ୍ଞାନ ଆମେ ପାଇପାରିଲେ। ତେଣୁ ଏଇ ଦୁଇଟି ନିୟମ, ପ୍ରଥମଟି ହେଉଛି ରାସାୟନିକ ସଂଯୋଗର ନିୟମ, ଦ୍ୱିତୀୟଟି ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ପିଲାମାନେ ଦେଖ, ବର୍ତ୍ତମାନ ଆମେ ପ୍ରଥମ ନିୟମଟି ପଢ଼ିବା, ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ସେତେବେଳେ ବସ୍ତୁର ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ। ଏହାର ପରୀକ୍ଷା କରିବା ପାଇଁ ପିକ୍ଚରରେ ପିଲାମାନେ ଦେଖ, କେମିତି ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ମିଶା ହେଉଛି। ଯେତେବେଳେ ରିଆକ୍ସନ୍ ହେଇନି, ସେତେବେଳେ ସେ ଓଜନ କରିଥିଲେ ଏବଂ ଯେତେବେଳେ ରିଆକ୍ସନ୍ ସରିଗଲା, ତାପରେ ବି ସେ ଓଜନ କଲେ, କିନ୍ତୁ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହୋଇନାହିଁ ସେ ଦେଖିଲେ। ତେଣୁ ସେ କହିଲେ, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏହା ହେଉଛି ବସ୍ତୁତ୍ୱର ସଂରକ୍ଷଣ ନିୟମ। ଏଇ ତମେ ଚିତ୍ରରେ ଦେଖିପାରୁଥିବ, ଯେତିକି ମଲେକୁଲ ରିଆକ୍ସନ୍ ପୂର୍ବରୁ ହେଉଥିଲା, ସେତିକି ମଲେକୁଲ ରିଆକ୍ସନ୍ ପରେ ମଧ୍ୟ ଅଛି। ତାକୁ କହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆମେ ଏଠି ଦେଖିପାରୁଛେ, CH4 ସହିତ 2O2 ମିଶିଲେ CO2 plus 2H2O ତିଆରି ହେଉଛି। ବର୍ତ୍ତମାନ ପିଲାମାନେ ଦେଖ, ଦ୍ୱିତୀୟ ନିୟମଟି ହେଉଛି ସ୍ଥିରାନୁପାତ ନିୟମ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ଏଇଟା ପ୍ରଥମେ ବୈଜ୍ଞାନିକ ଆମର ପ୍ରାଉଷ୍ଟ କହିଥିଲେ। ବୈଜ୍ଞାନିକ ପ୍ରାଉଷ୍ଟ କ'ଣ କହିଲେ? ଏହା ହେଉଛି କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି, ସେଥିରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ତେଣୁ ସେ କହିଲେ, ଏହାକୁ ସ୍ଥିରାନୁପାତ ନିୟମ ବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ତେଣୁ ଚିତ୍ର ପିଲାମାନେ ଦେଖ, କେମିତି ୱାଟର, ପାଣି ଯେଉଁଠୁ ବି ତମେ ନଈ, ନାଳ, ପୋଖରୀ, କିନ୍ତୁ ତାର ବସ୍ତୁତ୍ୱ ସବୁବେଳେ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୁଅନ୍ତି। ହାଇଡ୍ରୋଜେନ୍ 1 ଆଉ ଅକ୍ସିଜେନ୍ 8, ମାନେ 8 ଭାଗ ଆଉ 1 ଭାଗ। ଯଦି 9 ଗ୍ରାମ ପାଣି ନେବ, ତାହେଲେ 8 ଗ୍ରାମ ରହିବ ଅକ୍ସିଜେନ୍ ଆଉ 1 ଗ୍ରାମ ରହିବ ହାଇଡ୍ରୋଜେନ୍। ଏଇଥିରୁ ତୁମେ ଜାଣିପାରୁଛ। ଦ୍ୱିତୀୟରେ ବୈଜ୍ଞାନିକ ଡାଲ୍ଟନ ଆଟମିକ୍ ଥିଓରି ପ୍ରକାଶ କଲେ। ଏହାପରେ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ବିଷୟରେ ଏକ ତଥ୍ୟ ଉପସ୍ଥାପନ କଲେ। ସେ ପାଞ୍ଚଟି କଥା କହିଥିଲେ। ପ୍ରଥମଟି ହେଉଛି, ପିଲାମାନେ ଦେଖ, ପ୍ରଥମଟି ହେଉଛି ପଦାର୍ଥ ଅତି କ୍ଷୁଦ୍ର କଣିକାର ଗଠିତ, ପରମାଣୁ ଅବିଭାଜ୍ୟ କଣିକା ଏବଂ ଏହା ଭାଙ୍ଗି ହେବନି କି ସୃଷ୍ଟି କରିହେବନି।
ତିନିରେ ସେ କହିଲେ, କୌଣସି ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ, ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ତାପରେ ସେ ପଞ୍ଚମଟି କହିଲେ, ଛୋଟ ପୂର୍ଣ୍ଣ ସଂଖ୍ୟା 1, 2, 3, 4 ଏଭଳି ଅନୁପାତରେ ବିଭିନ୍ନ ମୌଳିକ ମିଶି ଯୌଗିକ ସୃଷ୍ଟି କରନ୍ତି। କିନ୍ତୁ ତାଙ୍କ ନିୟମ ବର୍ତ୍ତମାନ ପରମାଣୁ ବିଭାଜିତ ହେଇପାରୁଛି। ଦେଖିବା ଆମର ପରମାଣୁ ବିଷୟରେ। ଏବେ ଆସ ପଢ଼ିବା ପରମାଣୁ ଦେଖିବାକୁ କେମିତି। ଦେଖ, ଫଟୋରେ ବିଭିନ୍ନ ପରମାଣୁ ଚିତ୍ର ଦିଆହେଇଛି। ଯେମିତି ଗୋଟିଏ ଗୋଟିଏ ଛୋଟ ଛୋଟ ଇଟା ଯୋଡ଼ି ହେଇକି କାନ୍ଥ ତିଆରି ହେଇଛି କିମ୍ବା ବୁନ୍ଦା ବୁନ୍ଦା ଜଳ ମିଶି ସମୁଦ୍ର ସୃଷ୍ଟି ହେଇଛି, ସେଇଭଳି ଛୋଟ ଛୋଟ ଆଟମ୍ ମିଶି ବା ପରମାଣୁ ମିଶି ଅଣୁ ସୃଷ୍ଟି କରିଛନ୍ତି, ଅଣୁ ମିଶିକି ମୌଳିକ ସୃଷ୍ଟି କରିଛନ୍ତି, ମୌଳିକ ମିଶିକି ଯୌଗିକ ସୃଷ୍ଟି କରିଛନ୍ତି। ତେଣୁ ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ଆମେ ଦେଖିବା, ବହୁତ ଛୋଟ ଏଗୁଡ଼ିକ। ଦେଖ, ଏହାର ବ୍ୟାସାର୍ଦ୍ଧ ହେଉଛି 10 to the power -10 meter। ତାମାନେ ଆଟମ୍ର ରେଡ଼ିୟସ୍ କେତେ ଛୋଟ ବା ଆଟମ୍ ଆକାର କେତେ ଛୋଟ, ଆମେ ତାକୁ ଦେଖିକି ଜାଣିପାରୁଛେ। ଏଠି ହାଇଡ୍ରୋଜେନ୍ ଦୁଇଟା ନିଆହେଇଛି ଆଟମ୍, ତାର ବ୍ୟାସକୁ ନେଇକି ତାକୁ ପୁଣି ଡିଭାଇଡ଼ କରାହେଇଛି। ତାପରେ ଆମେ ଜାଣିଲେ କେତେ ଛୋଟ ଛୋଟ, ଦେଖ କେତେ ବିଭିନ୍ନ ଆକୃତିର ଆମର ଆଟମ୍ ସବୁ ଅଛି, ତା ନାଁ ବି ଲେଖା ହେଇଛି, ତୁମେ ପଢ଼ିପାରିବ। ତାପରେ ସେମାନଙ୍କ ସିମ୍ବଲ ମଧ୍ୟ ଦିଆଯାଇଛି ବା ତାଙ୍କର ନାମକରଣ ମଧ୍ୟ କରାଯାଇଛି। ଆମର ଯେମିତି ନାମକରଣ କରାହେଇଛି, ସେମିତି ଆମେ ଯେମିତି ଆମକୁ ସମସ୍ତେ ଚିହ୍ନି ପାରୁଛନ୍ତି, ସେମିତି ମୌଳିକମାନଙ୍କର ମଧ୍ୟ ନାମକରଣ କରାଯାଇଛି। କିଏ କରିଛି ନା Union of Pure and Applied Chemistry, ଯେଉଁଟା IUPAC ମୌଳିକର ନାମ ଅନୁମୋଦନ କରିଛି। ସେ ସୁଇଜରଲ୍ୟାଣ୍ଡରେ ତାର ମେନ୍ ଅଫିସ୍ ଅବସ୍ଥିତ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍, ଆଉ ରିସର୍ଚ୍ଚ କାମ ହେଉଛି ନର୍ଥ କ୍ୟାରୋଲିନା, USAରେ କରାଯାଉଛି। ତେଣୁ ସେଇ ଅନୁଷ୍ଠାନଟି ବା ଅର୍ଗାନାଇଜେସନଟି ଆମର ପ୍ରତ୍ୟେକ ଏଲିମେଣ୍ଟର ବା ମୌଳିକର ନାମକରଣ କରିଛି, ତମେ ଦେଖିକି ଜାଣିପାରୁଛ। ତାପରେ ଆମେ ଆସିବା ଯେ ମୌଳିକର ନାମକରଣ କେମିତି ହେଇଛି। ବିଭିନ୍ନ ପ୍ରକାର ଡାଲ୍ଟନ ଆମର ବିଭିନ୍ନ ନାମକରଣ ମଧ୍ୟ କରିଥିଲେ। ଚିତ୍ର ତମେ ଦେଖିପାରୁଥିବ। ପ୍ରଥମେ ଲେଡ୍ ଅଛି, ଫସ୍ଫରସ୍, ହାଇଡ୍ରୋଜେନ୍, ତାପରେ ଅକ୍ସିଜେନ୍, ସେ ଗୋଟେ ସିମ୍ବଲିକାଲି ନାମକରଣ କରିଥିଲେ। ସେଇଭଳି ଆମର IUPAC ମାନେ ନାମକରଣ କରିଛି। କେମିତି କରିଛି ନା ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର, ଯେମିତି କାର୍ବନ, ଅକ୍ସିଜେନ୍, ହାଇଡ୍ରୋଜେନ୍, ଯେମିତି ଦୁଇଟି ଅକ୍ଷର ମଧ୍ୟ ନିଆଯାଏ, ପ୍ରଥମଟି କ୍ୟାପିଟାଲ ଲେଟର ଆଉ ଦ୍ୱିତୀୟଟି ସ୍ମଲ୍ ଲେଟର, ଯେମିତି ଆଲୁମିନିୟମ। ତାପରେ ସେମିତି କେତେ ଗୁଡ଼ିଏ ନାମକରଣରେ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେଇ ନାମର ଅନ୍ୟ ଏକ ଅକ୍ଷର ମଧ୍ୟ ନିଆଯାଏ, ଯେମିତି କ୍ଲୋରିନ୍, Cl। ଏଇଭଳି ଆମର ନାମକରଣ କରାଯାଏ। ପିଲାମାନେ, ବର୍ତ୍ତମାନ ଆମେ ମୌଳିକ ନାମ ଦେଇ ସାରିଲା ପରେ ତା'ର ବସ୍ତୁତ୍ୱ କେତେ ମାପିବା? ସେମାନେ କେତେ ଛୋଟ ଯେ ତାଙ୍କୁ ସିଧାସଳଖ ଆମେ ମାପି ପାରିବାନି। ସେଥିପାଇଁ ଆମେ ଯେମିତି ବଟକରା ପକାଇକି ଜିନିଷ ଓଜନ କରୁ, ସେମିତି କାର୍ବନ ଆଇସୋଟୋପକୁ ନେଇକି କାର୍ବନ 12 ଆଇସୋଟୋପ ତୁମେ ଦେଖିପାରୁଥିବ ଚିତ୍ରରେ, ଏକ ଏକକ ରୂପେ ନେଇ ତାକୁ ବ୍ୟବହାର କରାଗଲା ଏବଂ ତାକୁ ନେଇକି ଅନ୍ୟ ପରମାଣୁର ବସ୍ତୁତ୍ୱ ମପାଗଲା। ଏହାକୁ ପାରମାଣବିକ ବସ୍ତୁତ୍ୱ ଏକକ ରୂପେ ନିଆଗଲା। AMU ଭାବରେ ତାକୁ ପ୍ରକାଶ କରାଗଲା। ଏବେ ତାକୁ U ଭାବରେ ଲେଖାଯାଉଛି। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ ଆମେ ଲେଖିପାରିବା, ଯେମିତିକି କାର୍ବନ 12 ବା ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବା କାର୍ବନ 12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ଏଇଥିରୁ ବିଚାର କରିକି ଆମେ ଅନ୍ୟ ସବୁ ପରମାଣୁର ମଧ୍ୟ ବସ୍ତୁତ୍ୱ ବାହାର କରିପାରିଲେ, ଯେମିତିକି ଅକ୍ସିଜେନର 16 ଏବଂ ହାଇଡ୍ରୋଜେନର 1, କାର୍ବନର 12, ନାଇଟ୍ରୋଜେନର 14। ପିଲାମାନେ, ବର୍ତ୍ତମାନ ଦେଖିବା ପରମାଣୁ ମିଶିକି କ'ଣ ତିଆରି ହୁଏ। ପରମାଣୁ ମିଶିକି ଅଣୁ ତିଆରି ହୁଏ। ତେଣୁ ଅଣୁ ହେଉଛି ଏକ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରେ। ଯେମିତି ତୁମେ ଚିତ୍ରରେ ଦେଖୁଛ, ଅକ୍ସିଜେନ୍ ଅଣୁ, ଜଳ ଅଣୁ, ସଲ୍ଟ ଅଣୁ, ସୁଗାର ଅଣୁ, ଏସବୁ ମଧ୍ୟ ସେଇ ସବୁ ଗୁଣ ବହନ କରେ। ତାପରେ ଅନ୍ୟାନ୍ୟ ଆମେ ଦେଖିବା, ମୌଳିକ ଆଉ ଯୌଗିକ ଏଇଭଳି ଦୁଇ ପ୍ରକାର ଅଣୁ ଦେଖାଯାଏ। ଗୋଟେ ହେଉଛି ସମଜାତୀୟ ଅଣୁ ଏବଂ ଆଉ ଗୋଟେ ହେଉଛି ଅସମଜାତୀୟ ଅଣୁ। ସମଜାତୀୟ ଅଣୁ ହେଉଛି ଗୋଟିଏ ପ୍ରକାର ପରମାଣୁରେ ତିଆରି ହେଇଥିବ, ତାକୁ କୁହାଯାଏ ସମଜାତୀୟ ଅଣୁ ବା ମୌଳିକ ଅଣୁ। ସେମିତି ଭିନ୍ନ ପ୍ରକାର ପରମାଣୁରେ ତିଆରି ହୋଇଥିବ, ତାକୁ କୁହାଯିବ ଯୌଗିକ ଅଣୁ। ତେଣୁ ଏଠି ତୁମେ ଦେଖିପାରୁଥିବ, ବିଭିନ୍ନ ପ୍ରକାର ଯୌଗିକ ସବୁ ତିଆରି ହେଇଛି।
ଏମିତି ୱାଟର, HCl, CH4, ସେଇଭଳି ବିଭିନ୍ନ ପ୍ରକାର ଯୌଗିକ ମଧ୍ୟ ଆମର ହେଉଛି ଅସମଜାତୀୟ ଅଣୁରେ ତିଆରି ହୋଇଥାଏ। ଦେଖ, ଏଠି ଆଉ ଗୋଟେ ଜିନିଷ ଆମେ ବୁଝିବା, ଆଟମ୍, ମଲିକ୍ୟୁଲ୍ ଆଉ କମ୍ପାଉଣ୍ଡ ଭିତରେ ଡିଫରେନ୍ସ କ'ଣ, ବା ଅଣୁ ଆଉ ପରମାଣୁ ଏବଂ ଯୌଗିକ ଭିତରେ ଡିଫରେନ୍ସ କ'ଣ। ଆଟମ୍ ହେଉଛି ଗୋଟିଏ ପରମାଣୁରେ ତିଆରି, କିନ୍ତୁ ଅଣୁ ହେଉଛି ଦୁଇଟି ମୌଳିକ ଅଣୁ ହେଉଛି ବା ମଲିକ୍ୟୁଲ୍ ହେଉଛି ଦୁଇଟି ଏକା ଜାତୀୟ ପରମାଣୁରେ ତିଆରି। କିନ୍ତୁ କମ୍ପାଉଣ୍ଡ ବା ଯୌଗିକ ଅଣୁ ହେଉଛି ଦୁଇ ପ୍ରକାର, ଦୁଇ ବା ତତୋଧିକ ପ୍ରକାର ପରମାଣୁରେ ତିଆରି। ତେଣୁ ଏଥିରୁ ତୁମେ କ୍ଲିଅର ହେଇଗଲ ଯେ ପରମାଣୁ କ'ଣ, ଅଣୁ କ'ଣ, ମୌଳିକ ଅଣୁ କ'ଣ, ଯୌଗିକ ଅଣୁ କ'ଣ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆୟନ କ'ଣ। ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରନ୍ତି। ଦେଖ, ଏଇଠି ଧାତବ ଆଉ ଅଧାତବ ମିଶି ମ୍ୟାଗ୍ନେସିୟମ୍ ଧାତବ, ଅଧାତବ ଅନ୍ୟମାନେ ଅଛନ୍ତି ହାଇଡ୍ରୋଜେନ୍, ଅକ୍ସିଜେନ୍। ତେଣୁ ସେମାନେ ମିଶିକି କ'ଣ କରନ୍ତି ନା ଚାର୍ଜଯୁକ୍ତ କଣିକା ସୃଷ୍ଟି କରନ୍ତି, ତାକୁ କୁହାଯାଏ ଆୟନ। ପଜିଟିଭ୍ ଆୟନକୁ କାଟାୟନ, ନେଗେଟିଭ୍ ଆୟନକୁ ଆନାୟନ କୁହାଯାଏ। ସେମିତି ଏଇଠି ଦେଖ, ଆମର ପିଲାମାନେ କେବେ ତମେ ପରୀକ୍ଷା କରିଛ, ଲୁଣ ପାଣିରେ ଇଲେକ୍ଟ୍ରିସିଟି ପାସ୍ କରିଥାଏ, ପ୍ରବାହିତ ହୁଏ, କିନ୍ତୁ ଚିନି ପାଣିରେ ହୁଏ ନାହିଁ। କାହିଁକି ନା ଲୁଣ ପାଣିରେ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଆୟନ ସୃଷ୍ଟି କରେ, କିନ୍ତୁ ଚିନି ପାଣିରେ C6H12O6, ଏଠି ଯେହେତୁ କେହି ଧାତବ ନାହିଁ, ତେଣୁ ଆୟନ ସୃଷ୍ଟି କରେ ନାହିଁ। ସେଥିପାଇଁ କି ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ଏଥିରୁ ଆମେ ଜାଣିପାରିଲେ ଚିନି ପାଣିରେ କାହିଁକି ବିଦ୍ୟୁତ ପ୍ରବାହିତ ହୋଇପାରେ ବା କ'ଣ ପାଇଁ ହୁଏ ନା ଆୟନ ଫର୍ମେସନ୍ ଯୋଗୁଁ। କିନ୍ତୁ ଚିନି ପାଣିରେ ଆୟନ ଫର୍ମେସନ୍ ଯେହେତୁ ହେଉନି, ତେଣୁ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ। ତେଣୁ ପିଲାମାନେ ଦେଖିଲ, ଲୁଣ ପାଣିରେ ଲାଇଟ୍ ଜଳୁଛି ଏବଂ ଚିନି ପାଣିରେ ଲାଇଟ୍ ଜଳୁନାହିଁ। ଏଇ ପରୀକ୍ଷାରୁ ଆମେ ଜାଣିପାରିଲେ। ବର୍ତ୍ତମାନ ଚାପ୍ଟରଟି ଏଇଠି ରଖିବା। ପିଲାମାନେ, ଆଜି ତ ଆଶା କରେ ତୁମକୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ରାସାୟନିକ ସଂକେତ ଯୋଜ୍ୟତା ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। Thank you.